ନମସ୍କାର, ନିଳାଦ୍ରୀଶାୟ ମିଡ଼ିଆ ଲାଇଫ୍ର ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜଗତସିଂହପୁର ଜିଲ୍ଲା ତେରମାଣପୁର ନିକଟରେ ମହାନଦୀର ରିଙ୍ଗ ବନ୍ଧରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଏହାଫଳରେ ତେରମାଣପୁର କୋଠସାହିର 300 ପରିବାର ଜଳବନ୍ଦୀ ହୋଇଛନ୍ତି। ସେପଟେ ତିର୍ତ୍ତୋଲ ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ କୋଟକଣା ଗ୍ରାମର 28ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେର ଭିତରେ ରହିଛନ୍ତି। ଗାଁକୁ ସଂଯୋଗ କରୁଥିବା ରାସ୍ତା ଉପରେ 2 ଫୁଟ ଉଚ୍ଚତାର ପାଣି ଲାଗି ରହିଛି। ତେଣୁ ତିର୍ତ୍ତୋଲର ଆଦିବାସୀ ପଡ଼ାରେ ରହୁଥିବା 30ରୁ ଉର୍ଦ୍ଧ୍ୱ ପରିବାରଙ୍କ ଘରେ ପାଣି ପଶିଯିବା ଫଳରେ ଲୋକେ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ସେହିପରି କଣ୍ଟିଲୋ ଗ୍ରାମ ପଞ୍ଚାୟତର ଗଅପୁର ଗାଁର 24 ପରିବାର ପାଣି ଘେରରେ। ଦେବୀ ନଦୀରେ ବନ୍ୟାଜଳ ପ୍ରଭାବିତ ହେବାରୁ 24 ପରିବାର ଲୋକ ଆତଙ୍କିତ। ବନ୍ୟାଜଳ ଆସିବାରୁ ଦେବୀ ନଦୀ ପଠାରେ ପନିପରିବା ଚାଷ କରିଥିବା ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ବନ୍ୟା ଘେରରେ ଥିବା ପରିବାର ଲୋକଙ୍କ ପାଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ନଦୀର ବନ୍ୟାଜଳ ଛାଡ଼ିବା ପରେ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଥିଲେ।
ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେଉଁ କାଲିଠୁ ଯେଉଁ ଗୋଟେ ଥିଲା ଆଲାର୍ମିଂ ସିଚୁଏସନ୍ ଥିଲା, ବର୍ତ୍ତମାନ ପ୍ରଶାସନ ପକ୍ଷରୁ କେମିତି ଦେଖାଯାଉଛି ଏବଂ ତା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଆପଣମାନେ ତ ଜାଣିଛନ୍ତି, ଆମର ମୁଣ୍ଡୁଳି ପାଖରେ କାଲିଠୁ 9.8 କ୍ୟୁସେକ୍ର ପାଣି ପ୍ରବାହିତ ହେଉଛି ବୋଲି ହେଉଛି, ଯେଉଁଟାକି 8 ଘଣ୍ଟା ପରେ ଏଠି ଆମ ପିକ୍ ଫ୍ଲୋ ଆସିବ ବୋଲିକା ଯାହା ଆମକୁ ସୂଚନା କରାହେଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ 4 ଜଣ ସିନିୟର ଅଫିସର ସବୁ ବ୍ଲକ ଆଉ ମ୍ୟୁନିସିପାଲିଟି ଆଲର୍ଟ କରାହେଇଛି। ସେ ଅନୁସାରେ ମୋତେ ଜଗତସିଂହପୁର ବ୍ଲକକୁ ଆଲର୍ଟ କରାହେଇଥିବାରୁ ମୁଁ ବନ୍ୟା ପରିସ୍ଥିତି ଦେଖିବାକୁ ଆସିଥିଲି। ପ୍ରାୟ ନିୟନ୍ତ୍ରଣାଧୀନ ଅଛି, ପାଣି କମିବାରେ ଲାଗିଛି, ବିଶେଷ କିଛି ଆଲାର୍ମିଂ ସିଚୁଏସନ୍ ନାହିଁ। ଆମେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ। ଆମେ ଯାହା ଆମକୁ ସିଚୁଏସନ୍ ଆସିବ ଆମେ ଫେସ୍ କରିବାକୁ ପ୍ରସ୍ତୁତ ଅଛୁ।
ସାର୍, ଦେଖାଯାଉଛି ଯେଉଁ ଏଇ ଯେଉଁ ନଈ ପଠାରେ ଯେଉଁ ଚାଷ କରନ୍ତି ବା ହଜାର ହଜାର ଚାଷୀ ଅଛନ୍ତି, ତାକୁ ନେଇ ଜୀବିକା ନିର୍ବାହ କରନ୍ତି, ସେମାନଙ୍କ ଫସଲ ମଧ୍ୟ ନଷ୍ଟ ହେଇଛି। ଏଇଟାର ଅନୁଧ୍ୟାନ କେବେ ହେବ?
ନା, ଏଇଟା ପାଣି କମିଲା ପରେ ଆମେ ଦେଖିବୁ ପାଣି ଆକ୍ଚୁଆଲି ଫସଲର କ'ଣ କ୍ଷତି ହେଇଛି। ଆମର ବିଭିନ୍ନ ଡିପାର୍ଟମେଣ୍ଟ ହର୍ଟିକଲଚର, ହିଡ୍ରୋଲୋଜି ଅଛନ୍ତି ଯେଉଁମାନେ ତାର ସ୍ଥିତି ଅନୁଧ୍ୟାନ କରିବେ। ସେଇଟା ହେଉଛି ବନ୍ୟା କମିଲାର ପରବର୍ତ୍ତୀ ପଦକ୍ଷେପ। ତେଣୁ ଏବେ ତା ଉପରୁ ଆଗରୁ କହିବାଟା କିଛି ଉଚିତ ହେବନି।
ଘଡ଼ିମୂଳ ପାଖରେ ଯେଉଁ ବନ୍ୟା ପଶିଯାଇଛି, ଲୋକମାନେ ଯେଉଁମାନେ କଣ୍ଡିଆରେ ରହିଥିଲେ, ଘର ଅଛି ତାଙ୍କର, ସେମାନଙ୍କୁ କିଭଳି ଭାବରେ ସାହାଯ୍ୟ କରାଯାଉଛି?
ତାଙ୍କୁ ସେଠାରେ ଡଙ୍ଗାର ପ୍ରୋଭିଜନ କରାହେଇଛି, ସେମାନେ ଯିବା ଆସିବା କରୁଛନ୍ତି, ତାଙ୍କର ସେମିତି କିଛି ଅସୁବିଧା ନାହିଁ। ଆମେ ତା ଉପରେ ନଜର ରଖିଛୁ।
ମନୋରଞ୍ଜନ ମହାପାତ୍ର, କଣ୍ଟିଲୋ ଗ୍ରାମ ପଞ୍ଚାୟତ ସରପଞ୍ଚ, ଜଗତସିଂହପୁର ବ୍ଲକ।
ଏ ଯେଉଁ ସମ୍ଭାବ୍ୟ ବନ୍ୟା
ସୁବିଧା ଏଠି ଯୋଗାଇ ଦିଆଯାଉଛି। କାଲି ଯେତେବେଳେ ପାଣି ପ୍ରଥମ ଏଠି ପାଣି ବଢ଼ିବାକୁ ଲାଗିଲା, ଆମେ ଡଙ୍ଗାର ଆବଶ୍ୟକତା ଏଠି ଦେଖିଲୁ ଯେ ଡଙ୍ଗାର ନିହାତି ଆବଶ୍ୟକତା ଅଛି। ତେଣୁ ବିଡ଼ିଓ ଆସିଥିଲେ, ତାଙ୍କ ମାଧ୍ୟମରେ ମୁଁ ଡଙ୍ଗା ସାଙ୍ଗେ ସାଙ୍ଗେ ରାତି ରାତି ଡଙ୍ଗା ଆସିଯାଇଥିଲା ଏବଂ ଡଙ୍ଗା ମଧ୍ୟ ଏଠି ହେଇଛି। ସବୁ ପ୍ରକାର ସୁବିଧା କରାଯାଇଛି।
ଦେଖାଯାଉଛି ଏ ଯେଉଁ ଗହପଡ଼ାବାସୀ ଯେଉଁ ରହିଛନ୍ତି, ଜଳବନ୍ଦୀ ଭିତରେ ରହୁଛନ୍ତି, ପ୍ରତିବର୍ଷ ମଧ୍ୟ ଏଇଭଳି ରହୁଛନ୍ତି। ସେମାନେ ପର୍ଯ୍ୟନ୍ତ କରାଯାଇନି, କ'ଣ ପାଇଁ? ରାସ୍ତାର ସୁବିଧା ନାହିଁ, ପୋଲର ସୁବିଧା ନାହିଁ। ତ ଦୀର୍ଘ ବର୍ଷ ହେଲାଣି ଏଇ ଦୀର୍ଘ ବର୍ଷ ହେଲାଣି ଏଇ ଅଭିଯୋଗ ଲାଗି ରହିଛି।
ରାସ୍ତାର ରାସ୍ତାର ସୁବିଧା ଏଠି କରାଯାଇଛି। ଦେଖନ୍ତୁ ଆପଣ, ଏଠି ଆମର ଏନ୍ଆର୍ଜିଏସ୍ରେ ରାସ୍ତା କରାଯାଇଥିଲା, ସେମାନେ ଯିବା ଆସିବା ପାଇଁ ସୁବିଧା କରାଯାଉଥିଲା ଏବଂ ଆମେ ଏକୁ ଇରିଗେସନରେ ଜଣାଇଥିଲୁ, ଏମ୍ଏଲ୍ଏକୁ ମଧ୍ୟ ଜଣାଇଥିଲୁ। ଗତ ଥରକ ଏମ୍ଏଲ୍ଏ ଆସିଥିଲେ, ଏଠୁ ମପା ହେଇକି ସବୁ ଯାଇଛି। ରାସ୍ତା ଏଠି ବ୍ରିଜ୍ ହେବାର ପୁରା ହେବା ପାଇଁ ପୁରା ଚାଲିଛି, ଯୋଗାଯୋଗ ଚାଲିଛି।
ରିଲିଫ ବ୍ୟବସ୍ଥା, ରନ୍ଧା ଖାଦ୍ୟ ବ୍ୟବସ୍ଥା କିଛି?
ଏଇଠି ଆସିଛନ୍ତି ଆମର ସାର୍ମାନେ ସବୁ ଆସିଛନ୍ତି, ଗଲେ ତ ରିଲିଫର ବ୍ୟବସ୍ଥା କରାଯିବ।
କେତେ ପରିବାର ଏଠି?
ଏଠି 24 ପରିବାର ଅଛନ୍ତି।
24 ପରିବାର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜଳବନ୍ଦୀରେ ଅଛନ୍ତି।
ହଁ, ଜଳବନ୍ଦୀରେ ତ ଏଇଥିପାଇଁ ସେମାନେ ତ ପ୍ରତିବର୍ଷ ଏମିତି ଏଠି ଅଛନ୍ତି। ସେମାନଙ୍କ ଘର ମଧ୍ୟ ସେପଟେ ଥାଇକି ମଧ୍ୟ ଏପଟେ କେତେ ଜଣ ଅଛନ୍ତି। ତେଣୁ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଏ ଆଉ ରିଲିଫ ମଧ୍ୟ ଯୋଗାଇ ଦିଆଯାଏ। ଆଉ ସେ ଯେହେତୁ ସେମାନେ ଏଠୁ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ଇଏ, ସେଥିପାଇଁ ତାକୁ ଡଙ୍ଗାର ବ୍ୟବସ୍ଥା କରାଯାଇଛି।
ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରଣତି ନାୟକ।
ଆପଣଙ୍କର ଯେଉଁ
ତାଙ୍କର ତ ଏଇଟା ଆମର ସ୍ଥାୟୀ ବାସିନ୍ଦା ସେମାନେ, ତାଙ୍କ ପାଇଁ ଯାହା ଆମର ସୁବିଧା ପ୍ରଶାସନ ତରଫରୁ କରିବା କଥା ଆମେ କାଲିଠାରୁ ତାକୁ ସହଯୋଗ ଯୋଗାଇ ଦେଇଛୁ, ଡଙ୍ଗାର ବ୍ୟବସ୍ଥା ବି କରିଦେଇଛୁ। ଆଉ ସମୟକ୍ରମେ ଯାହା କରିବାକୁ ପଡ଼ିବ ଆମେ ପ୍ରସ୍ତୁତ ଅଛୁ ତାକୁ କରିବା ପାଇଁ।
ବର୍ତ୍ତମାନ କ'ଣ ପ୍ରସ୍ତୁତି କରାଯାଇଛି ସେମାନଙ୍କ ପାଇଁ?
ଡଙ୍ଗାର ବ୍ୟବସ୍ଥା ହେଇଛି, ଆଉ ପାଣି ଆଉ ଟିକେ ଆସିଲେ ଆମ ରିଲିଫର ଆଜ୍ଞାମାନେ ବି ଆସିଛନ୍ତି, ଆମେ ସର୍ଭେ ଚାଲିଛି, ଯାହା ସେମାନଙ୍କର ନିର୍ଦ୍ଦେଶ ଅନୁସାରେ ଯାହା କରିବାକୁ କହିବେ ଆମେ ତାହା କରିପାରିବୁ।
ମୁଁ ଅକ୍ଷୟ ଜେନା, ଏକସୁଦା ଗ୍ରାମ, ପରସଳା ପଞ୍ଚାୟତ, ଜଗତସିଂହପୁର। ଆମର ଫସଲ ସବୁ ପଠାରେ ଆମେ କରିଥିଲୁ, ସେ ଫସଲରେ ଆମେ ଚଳଉ। ସେ ଫସଲ ସବୁ ପାଣିରେ ବୁଡ଼ିକି ନଷ୍ଟ ହୋଇଗଲା। ପୋଟଳ, ବାଇଗଣ, ଲଙ୍କା, ଭେଣ୍ଡି, ଜହ୍ନି, ସାରୁ ସବୁ ନଷ୍ଟ ହୋଇଗଲା। ବହୁତ ଚାଷୀଙ୍କର ଯାଇଛି, ଫସଲ ନଷ୍ଟ ହୋଇଛି। ଆଉ ସେମାନେ ଏଇ ଫସଲ ଉପରେ ନିର୍ଭର କରନ୍ତି, ଆୟ ଦ୍ୱାରା ହିଁ ଚଳନ୍ତି, ଆଉ ଅନ୍ୟ ଜମି ତାଙ୍କର ନାହିଁ। ତେଣୁ ଯଦି ପ୍ରଶାସନ ଆମ ପାଇଁ କିଛି ବ୍ୟବସ୍ଥା କରିବେ ଆଉ ଏମାନେ କିଛି ଉପକୃତ ହେଇପାରିବେ। ଆଉ ଆମର ଫସଲ ତ ଟୋଟାଲ୍ ନଷ୍ଟ ହେଇଗଲା, ଏମାନେ ଚଳିବେ କେମିତି?
ନଦୀ ବନ୍ଧ ଅବସ୍ଥା ଏବେ କେମିତି ଅଛି?
ନଦୀ ବନ୍ଧ ଅବସ୍ଥା ତ କ'ଣ ଯେଉଁଠି ଯେମିତି ଖାଲ ଖୁମା ଅଛି, ଆଉ ନଦୀ ବନ୍ଧ ଅବସ୍ଥା ଭଲ ଅଛି, ଖାଲ ଖୁମା ପୋତାପୋତି ହେଉଛି, ଲୋକ କରୁଛନ୍ତି କାମ।
କୋଉ ଜାଗାରେ ଘଳିଆ ଫଳିଆ ପଡ଼ିବା?
ବାଲି ବସ୍ତା ପଡ଼ୁଛି। ହଁ, ଘଳିଆ ତ ଅଛି, ଗୋଟେ ଦୁଇଟା ଜାଗାରେ ଘଳିଆ କାଲି ସବୁ ଛୁଆ ମାରିଛନ୍ତି।
ପ୍ରଶାସନିକ ଅଧିକାରୀମାନେ ଆସୁଛନ୍ତି?
ହଁ, ସାର୍ ଆସିଥିଲେ ଅବିକା, ଆସୁଛନ୍ତି, ସେମାନେ ଦେଖୁଛନ୍ତି।
ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଏହିପରି ସବୁ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।